ଡାକ୍ତର ଆନ୍ଦୋଳନ ନେଇ ଏ ଖବର, କମିଟି ଗଠନ କରିଛନ୍ତି ସରକାର। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ ଡାକ୍ତର ଆନ୍ଦୋଳନ ପ୍ରସଙ୍ଗ, ୫ ଜଣିଆ ଆନ୍ତଃ ବିଭାଗୀୟ କମିଟି ଗଠନ କରାଯାଇଛି। କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗର ପ୍ରମୁଖ ସଚିବ ଏହି କମିଟିର ମୁଖ୍ୟ ରହିବେ। ଓମ୍ସାର ଦାବିକୁ ନେଇ କମିଟି ତର୍ଜମା କରିବ। ତର୍ଜମା ପରେ କମିଟି ସରକାରଙ୍କୁ ପରାମର୍ଶ ଦେବ ବୋଲି ସୂଚନା ରହିଛି। ଡାକ୍ତର ଆନ୍ଦୋଳନକୁ ନେଇ ଇଏ ବଡ଼ ଅପଡେଟ୍। ରାଜ୍ୟରେ ଡାକ୍ତର ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଇଏ ବଡ଼ ଖବର କୁହାଯାଇପାରେ, ଯେତେବେଳେ କମିଟି ସରକାର ଗଠନ କରିଥିବାର ସୂଚନା ଆସୁଛି। ୫ ଜଣିଆ ଆନ୍ତଃବିଭାଗୀୟ କମିଟି ଗଠନ କରାଯାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ କମିଟିର ମୁଖ୍ୟ ରହିବେ ଏବଂ ପୁରା ଦାବିକୁ ତର୍ଜମା କରିବା ପରେ ସରକାରଙ୍କୁ ପରାମର୍ଶ ଦେବେ। ଜ୍ୟୋତିପ୍ରକାଶ ଆମ ସହିତ ଅଛନ୍ତି। ଜ୍ୟୋତିପ୍ରକାଶ, ଯାହା ପୂର୍ବରୁ କୁହାଯାଇଥିଲା ବା ଆଲୋଚନା କରାଯାଇଥିଲା ଯେ କମିଟି ଗଠନ ହେବ ଏବଂ ଯେଉଁ ଦାବି ଓମ୍ସାର ରହିଛି ତାକୁ ନେଇ ତର୍ଜମା କରାଯିବ, ସେ କମିଟି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। କିଏ କିଏ ଏ କମିଟିରେ ରହିବେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଓମ୍ସାର ଡାକ୍ତରମାନେ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲେ, ଆଉ 2 ଦିନ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଗୋଟିଏ ନିଷ୍କର୍ଷ ବାହାରିଲା, ଯାହାଫଳରେ ସେମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ସେଦିନ ବୈଠକରେ ନିଷ୍ପତ୍ତି ହେଇଥିଲା ଗୋଟିଏ ୫ ଜଣିଆ କମିଟି ଗଠନ କରାଯିବ, ଯେଉଁମାନେ ଓମ୍ସାର ଦାବି ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ, କେତେ ଯୁକ୍ତିଯୁକ୍ତ ଏହାକୁ ପାଳନ କରାଯିବ। ତେଣୁ ଏ ଭିତରେ ଯୋଉ ଏକ କମିଟି ଗଠନ ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି ପ୍ରମୁଖ ସଚିବ ଅର୍ଥ ବିଭାଗର, ସିଏ ରହିବେ ଏଇ କମିଟିର ଅଧ୍ୟକ୍ଷ ରହିବେ। ତା ସହିତ ଜିଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏହାର ମେମ୍ବର ରହିବେ। ତା ସହିତ ଲ ବିଭାଗର ଯିଏ ଅଛନ୍ତି ପ୍ରମୁଖ ସଚିବ, ସିଏ ମଧ୍ୟ ମେମ୍ବର ରହିବେ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ସଚିବ କମ୍ ସେକ୍ରେଟାରୀ, ସିଏ ମଧ୍ୟ ମେମ୍ବର ରହିବେ। ତା ସହିତ ଡାଇରେକ୍ଟର ହେଲ୍ଥ ସର୍ଭିସ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସିଏ ମଧ୍ୟ ମେମ୍ବର ରହିବେ। ଏଇଥିରେ ଯୋଉମାନେ ଯୋଉ ଓମ୍ସା ଡାକ୍ତର ସଂଘର ଯାହା ଦାବି ରହିଛି ସେଗୁଡ଼ିକୁ ବିଚାର ବିମର୍ଶ କରିବେ ଏବଂ ବାସ୍ତବରେ ଏହା ପାଳନ ହେଇପାରିବ ତ, କାରଣ ଅନେକ ଯୋଉ ଦାବି ଗୁଡ଼ିକ ରହିଛି, କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ଇନସେଣ୍ଟିଭ ଦିଆଯାଉ, ଏଭଳି ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ତେଣୁ କମିଟି ଗଠନ କରାଗଲା, କମିଟିର ମଧ୍ୟ ବୈଠକ ବସିବ। ଆସନ୍ତା ଜୁଲାଇ 22ରେ ପରବର୍ତ୍ତୀ ବୈଠକ ରହିଛି, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିବେ ଏବଂ ଏଇ ଯୋଉ ହାଇ ଲେବୁଲ କମିଟି ଗଠନ ହେଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯୋଉ ୫ ଜଣିଆ ମେମ୍ବର କୋଉମାନେ ରହିବେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଓମ୍ସା ଡାକ୍ତରର ଯୋଉମାନେ ରହିଲେ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ବାସ୍ତବରେ ଏହା ପାଳନ ହଉଛି କି ନାହିଁ, କାରଣ ଆପଣ ଦେଖିଥିବେ 1 ତାରିଖରେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଗଲା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆପଣ ଦେଖୁଥିବେ କୋଉଭଳି ଭାବରେ ଗୋଟେ ମେଡିକାଲ ସେବାରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ରୋଗୀ କେମିତି ହନ୍ତସନ୍ତ ହେଇଥିଲେ। ଆଉ ତାପରେ ଆପଣ ଦେଖିବେ ଗତ 4 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏଇ ଯୋଉ ଓମ୍ସାର ଡାକ୍ତରମାନଙ୍କୁ ଡାକିଥିଲେ, ବୈଠକ କରିଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଦାବି ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରିବେ, ବିଚାର ବିମର୍ଶ କଲା ପରେ ଆଗକୁ ଗୋଟିଏ ନିଷ୍ପତ୍ତି ମଧ୍ୟ ନେବେ। ତେଣୁ କୁହାଯାଇଥିଲା ଏକ high level committee, high power committee ଗଠନ କରାଯିବ ଏବଂ ଏହି ହାଇ ପାୱାର କମିଟିରେ କୁହାଯାଇଥିଲା ଅର୍ଥ ବିଭାଗ, ସାଧାରଣ ପ୍ରଶାସନ, ଲ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଗଠିତ ହବ। ତେଣୁ ତାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାର ଯୋଉ ମେମ୍ବର କୋଉମାନେ ରହିବେ ତାର ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଫିନାନ୍ସର ଯିଏ ଅଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ ତାର ଚେୟାରପର୍ସନ ରହୁଛନ୍ତି, ଯିଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ତା ସହିତ ଲ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ହେଲ୍ଥ ଡିପାର୍ଟମେଣ୍ଟର ସଚିବ, ତା ସହିତ ହେଲ୍ଥ ଡାଇରେକ୍ଟର ମଧ୍ୟ ଉପସ୍ଥିତ ରହିବେ ଏବଂ ଡିମାଣ୍ଡ ସଂକ୍ରାନ୍ତରେ ଆଲୋଚନା କରିବେ। ଏବଂ 22 ତାରିଖ ପରବର୍ତ୍ତୀ ଯେଉଁ ବୈଠକ ରହିଛି ସେଇ ବୈଠକ ଉପରେ ମଧ୍ୟ ନଜର ରହିବ, କଣ କଣ ପାଳନ ହେଇପାରୁଛି କି ନାହିଁ ଡାକ୍ତରଙ୍କର ଦାବି। ସ୍ୱସ୍ତିକା।
ଜ୍ୟୋତିପ୍ରକାଶ, ପୂର୍ବରୁ ଯେତେବେଳେ ଆନ୍ଦୋଳନ କରିଥିଲେ ଡାକ୍ତର ବା ଓମ୍ସା ଆନ୍ଦୋଳନକୁ ଓହ୍ଲାଇଥିଲା, ସେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନେକ ବିକଳ ଚିତ୍ର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ଡାକ୍ତର ଅନୁପସ୍ଥିତ ବା ଡାକ୍ତର ନଥିବାରୁ ଚିକିତ୍ସାରେ ଅବହେଳା ଭଳି ଖବର ସାମ୍ନାକୁ ଆସିଥିଲା। ତ ଏ କମିଟି ସେ ସବୁ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବ ଏବଂ ସରକାରଙ୍କୁ ସେଇ ଅନୁସାରେ ପରାମର୍ଶ ଦେବ, ତାକୁ ନେଇ କେତେ ଆଶା ରଖାଯିବ? କାରଣ ପୁଣି ଥରେ ଯଦି କୌଣସି ବି ପରିସ୍ଥିତିରେ ଓମ୍ସା ଆନ୍ଦୋଳନକୁ ଆସୁଛି, ପୁଣି ଥରେ ଆମେ ସେଇ ଅବସ୍ଥା ଦେଖିବୁ ସ୍ୱାସ୍ଥ୍ୟ କ୍ଷେତ୍ରର।
ଦେଖନ୍ତୁ, ଗତ 4 ତାରିଖରେ ଯେଉଁ ବୈଠକ ବସିଥିଲା ଏବଂ ଓମ୍ସା ଡାକ୍ତରମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଏଗୁଡ଼ିକ ବିଚାର କରାଯିବ, କେତେ ଯୁକ୍ତିଯୁକ୍ତ।
କାରଣ ତା ପୂର୍ବରୁ ଆପଣ ଦେଖିଥିବେ, ପାଖାପାଖି 3 ମାସ ପୂର୍ବରୁ ମଧ୍ୟ ଡାକ୍ତର ସଂଘ ସହିତ ମଧ୍ୟ ସରକାର ଆଲୋଚନା କରିଥିଲେ। ସେତେବେଳେ ସେଇ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ସରକାର ଆଉ ଏକ ପାଦେ ଆଗକୁ ଯାଉଛନ୍ତି ଏବଂ ହାଇ ପାୱାର କମିଟି ମଧ୍ୟ ଗଠନ କରୁଛନ୍ତି। ଆପଣ ତାଙ୍କ ଦାବି ଗୁଡ଼ିକ ବିଷୟରେ ଯଦି ଦେଖିବେ ଯେ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ, ଇଏ ହେଉଛି ତାଙ୍କର ପ୍ରମୁଖ ଦାବି। କେନ୍ଦ୍ର ହାରରେ ତାଙ୍କୁ ଦରମା ପ୍ରଦାନ କରାଯାଉ ବୋଲି ଯାହା ମଧ୍ୟ ସେମାନେ ଦୀର୍ଘ ଦିନ ଧରିକି ଦାବି ରହିଛନ୍ତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହଯୋଗରେ ଏଇ ଦାବିଟି ପୂରଣ କରାଯିବ। ତା ସହିତ ଅନେକ ସମୟରେ ଆପଣ ଦେଖିଥିବେ ହସ୍ପିଟାଲରେ କେମିତି ଡାକ୍ତରଙ୍କୁ ଆକ୍ରମଣ ହୁଏ, ଗଣ୍ଡଗୋଳ ହୁଏ। ତେଣୁ ଡାକ୍ତରମାନଙ୍କୁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଉ, ଏ କଥା ମଧ୍ୟ ତାଙ୍କର ପରବର୍ତ୍ତୀ ଦାବି ରହିଛି। ତା ସହିତ ସେମାନଙ୍କୁ ଇନ୍ସୁରାନ୍ସ ଦିଆଯାଉ। ତା ସହିତ ଆପଣ ଦେଖିବେ ତାଙ୍କର ଯେଉଁ ଇନସେଣ୍ଟିଭ ରହିଛି ସେଗୁଡ଼ିକୁ ମଧ୍ୟ ଦିଆଯାଉ। ଏଇଭଳି ଅନେକ ମଧ୍ୟ ଦାବି, ଗ୍ରେଡ ପେ ମଧ୍ୟ ବୃଦ୍ଧି କରାଯାଉ। ତା ସହିତ ଆପଣ ଦେଖିବେ ଯେଉଁ ରହିଛି ବଦଳି ନୀତି, ସେଗୁଡ଼ିକ ରହିଛି। ତେଣୁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ଏ ଦାବି ଗୁଡ଼ିକ ଆପଣ ଦେଖିଲେ ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ସେମାନଙ୍କର ଦାବି ପୂରଣ କରିପାରିବନି, କାରଣ ଏହାର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ରହିଛି, ଗୋଟେ ପ୍ରୋସେସ ରହିଛି। ତେଣୁ ସବୁ ବିଭାଗର ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। କାରଣ ଏ ସମନ୍ୱୟର ଅର୍ଥ ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ଖାଲି ଡିସିସନ ନେଇପାରିବେନି, ଅର୍ଥ ବିଭାଗ ଡିସିସନ ନବ। ତାଙ୍କର ଯୋଉ କ୍ୟାଡର ରିଷ୍ଟ୍ରକ୍ଚର ହବ, କ୍ୟାଡର ପୁନର୍ଗଠନ ହବ, ସେଥିପାଇଁ ଲ ବିଭାଗର ମଧ୍ୟ ଦାୟିତ୍ୱ ରହିଛି। ସେଥିପାଇଁ ଆପଣ ଦେଖିବେ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ରହିଛି। ତେଣୁ ଗୋଟେ ସବୁ ବିଭାଗର ସମ୍ମିଶ୍ରଣ ଫଳରେ ଗୋଟେ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯିବ।
ନିହାତି ଭାବରେ ଅପେକ୍ଷା ରହିବ ଜ୍ୟୋତି ପ୍ରକାଶ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କମିଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରୁଛି, କମିଟି କ'ଣ ସବୁ ତର୍ଜମା କରୁଛନ୍ତି ଏବଂ ସରକାରଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, ସେ ଉପରେ ନଜର ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।